ବାଲେଶ୍ୱରରେ ଅନୁଷ୍ଠିତ ହେଲା ଚିନ୍ତାମୁକ୍ତ ସମାଜ ନିର୍ମାଣ ସମ୍ପର୍କିତ ଆଲୋଚନା ଚକ୍ର। ଶୁଦ୍ଧ ବିଚାର ଏବଂ ଶରୀର ପାଇଁ ଆବଶ୍ୟକ ପରିଶ୍ରମ ସାଙ୍ଗକୁ ଆଧ୍ୟାତ୍ମିକ ମନନ ନିମନ୍ତେ ସ୍ୱାମୀ ସୁଧାନନ୍ଦଜୀ ସରସ୍ୱତୀଙ୍କ ଆହ୍ୱାନ। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଏକ ଆଧ୍ୟାତ୍ମିକ ଆଲୋଚନା ଚକ୍ର ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚିନ୍ତାମୁକ୍ତ ସମାଜ ନିର୍ମାଣ ଶୀର୍ଷକ ଏହି ଆଲୋଚନା ଚକ୍ରରେ ଆଧ୍ୟାତ୍ମିକ ଗୁରୁ ତଥା ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦଜୀ ସରସ୍ୱତୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଇଥିବା ଚିନ୍ତା, ଦୁଶ୍ଚିନ୍ତା ଓ ହତାଶ ଭାବର କାରଣ ଓ ନିରାକରଣ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଶୁଦ୍ଧ ବିଚାର ଏବଂ ଶରୀର ପାଇଁ ଆବଶ୍ୟକ ପରିଶ୍ରମ ସାଙ୍ଗକୁ ଆଧ୍ୟାତ୍ମିକ ମନନ ହିଁ ମାନବ ସମାଜକୁ ଚିନ୍ତାରୁ ମୁକ୍ତି କରିପାରିବ ବୋଲି ସ୍ୱାମୀଜୀ କହିଥିଲେ। ଅଧ୍ରୁବ ପଛରେ ନ ଗୋଡ଼ାଇ ବାସ୍ତବ ଓ ସତ୍ୟକୁ ସାମ୍ନା କରିବାର ମାନସିକତାର ବିକାଶ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଡାକ୍ତର ଆଚାର୍ଯ୍ୟଙ୍କ ଅନୁରୋଧ କ୍ରମେ ସ୍ୱାମୀଜୀ ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ସ୍ୱାମୀଜୀଙ୍କ ପ୍ରବଚନ ତଥା ସାଧୁବାଣୀ ଶୁଣିବା ପାଇଁ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ।
ଲୋକଙ୍କର ଗୋଟିଏ ହିଁ ଅଭିଯୋଗ ବେଶୀ ଯେ ଧର୍ମ ମାର୍ଗରେ ଦୁଃଖ। ଆଚ୍ଛା, ଆପଣମାନଙ୍କର ଏ ଅଭିଯୋଗ ଅଛି ନା ନାହିଁ? ଧର୍ମରେ ରହିଲେ ବହୁତ, ଅଧର୍ମରେ ରହିଲେ ବହୁତ ସୁଖ। ମୁଁ କହିଲି, ଆପଣ ଯୋଉ କଥା କହିଲେ ଧର୍ମରେ ରହିଲେ ଦୁଃଖ, ଇଏ ତ ଶାସ୍ତ୍ର ବିରୁଦ୍ଧ କଥା। ଶାସ୍ତ୍ରରେ କୋଉଠି କୁହାନି। ଶାସ୍ତ୍ର କହୁଛି ଧର୍ମାତ ସୁଖମ, ଅଧର୍ମାତ ଦୁଃଖମ। ଧର୍ମରେ ସୁଖ ଏବଂ ଅଧର୍ମରେ ଦୁଃଖ। ଆପଣ ମତେ ଉଲଟେଇକି କହିଲେ ଯେ ଧର୍ମରେ ଦୁଃଖ। ଆମର ସମସ୍ୟା, ଭଲ ଲୋକମାନେ ଦୁଃଖ ପାଆନ୍ତି କାହିଁକି? ପ୍ରତିକୂଳ ପରିସ୍ଥିତି ଆସିବା ସତ୍ୟ। ଆମ କର୍ମ ଯଦି ଅନ୍ୟକୁ ସୁଖ ଦେଲା, ଆମକୁ to every action there is an equal and opposite reaction. ଆମକୁ କଣ ମିଳିବ? ଈଶ୍ୱରଙ୍କ ତରଫରୁ ସୁଖ ମିଳିବ। ଆମ କର୍ମ ଯଦି ଅନ୍ୟକୁ ଦୁଃଖ ଦେଲା, ଆମକୁ କଣ ମିଳିବ? ଦୁଃଖ ମିଳିବ। କେତେ ମିଳିବ ନା ଯେତିକି ଯେଉଁ ଦିଆଯିବ। ଗୋଟିଏ ସୂତ୍ର ସବୁବେଳେ ମନେ ରଖିବେ, ଜୀବନର ଲକ୍ଷ୍ୟ ଭବିଷ୍ୟତର ଦୁଃଖରୁ ଉଦ୍ଧାର ପାଇବା। ଅତୀତରେ ଭୋଗିଥିବା ଦୁଃଖକୁ ବାରମ୍ବାର ଚିନ୍ତା କରି ଭୋଗିବା ନୁହେଁ। ଜଣେ ମତେ ଗାଳି ଦେଇପାରିବ। କଣ କହିଲି? ଜଣେ ମତେ ଦୁଃଖ ଦେଇପାରିବ। ସେ ଗାଳି ଦବ, ମୋ ଇଚ୍ଛା ହେଲେ ମୁଁ ଦୁଃଖୀ ହେବି, ମୋ ଇଚ୍ଛା ନହେଲେ। ଯେତେବେଳେ ମନେ କରନ୍ତୁ କୌଣସି ଲୋକ ଗୋଟେ ହାତୁଡ଼ି ନେଇକି ବାଡଉଛି ଅଥବା ଗୋଟେ କୋଦାଳରେ ବାଡଉଛି ଅଥବା ଗୋଟେ ଶାବଳରେ ବାଡଉଛି, ଯୋଉ ମାଟିଟା ଏକଦମ ଫସଫସିଆ ନରମା କାଦୁଅ ମାଟି, ସେ ଶାବଳ ତ ପୁରା ଗଳିଯିବ। ଆଉ ଯୋଉ ମାଟିଟା ମନେ କରନ୍ତୁ ସେ ପଥର ପାହାଡ ଉପରେ ବାଡେଇଲା, ଶାବଳ ବରଂ ଦନ୍ଥଟା ହେଇଯିବ, ସିଏ ପଥରର କିଛି ହବା। ସମସ୍ୟାଟି ହଉଛି ଆମ ମାଟିଟାକୁ ଆମେ ଏମିତି ନରମ କରିଦେଇଛେ, ସେ ଟିକିଏ କିଏ ଆଘାତ କଲେ ସେ ବହୁତ ଗଳିଯାଉଛି। ଆମ ସମସ୍ୟା କିଛି ସେ ବହୁତ ଭିତର ପର୍ଯ୍ୟନ୍ତ ପଳଉଛି ଆଉ ଗଲା ସେଇଠୁ ଆମକୁ ଷ୍ଟ୍ରେସ୍। ତେଣୁ ଆମକୁ ଟିକେ ଷ୍ଟ୍ରଙ୍ଗ ମାଇଣ୍ଡ, ଦୃଢ ମାନସିକତା ସମ୍ପନ୍ନ। ଆଉ ଆମ ଭିତରେ ଷ୍ଟ୍ରେସର କାରଣ ବି ଆମେ। ମନେ କରନ୍ତୁ ଆମର କାହା ସହିତ ଦ୍ୱେଷ ହେଇଛି, ପ୍ରାୟତଃ ଆମେ ଦେଖୁ, ପ୍ରାୟ ସେ ଯେତେବେଳେ ଆସିବ ଶାଶୁ ଘରୁ ସମସ୍ତ
ସୋମନାଥ ପାତ୍ର, ନିରଞ୍ଜନ ମହାନ୍ତି, ଶୁଭଶ୍ରୀ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।